ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କର OPSC ASO ତରଫରୁ, ଆପଣଙ୍କର ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ବା ସେକ୍ରେଟେରିଏଟ୍ ASO ତରଫରୁ ଏଇ ବର୍ଷ କାହିଁକି ଭ୍ୟାକେନ୍ସି ଆସୁନାହିଁ? ଆଉ ଆପଣଙ୍କ ମନରେ ବହୁତ ସାରା କୋଶ୍ଚିନ୍ ଉଠୁଛି କି ସାର୍, ଯେଉଁମାନେ ନୂଆ ପିଲା ଅଛନ୍ତି ସେମାନେ କହିବେ OPSC ASO କ'ଣ, OPSC ASO କେମିତି ହେବି ଏବଂ ଏଥର ପୋଷ୍ଟ ଆସିବାରେ କାହିଁକି ଏତେ ଲେଟ୍ ହେଉଛି, କ'ଣ କ'ଣ ଆପଣମାନଙ୍କୁ ଫ୍ୟାସିଲିଟି ମିଳିବ ଯେଉଁଟାକି ଅନ୍ୟମାନଙ୍କୁ ମିଳିବନି ଏବଂ କେଉଁଟା କେଉଁଟା ଆପଣମାନଙ୍କୁ ମିଳିବନି ଯେଉଁଟା ଅନ୍ୟମାନଙ୍କୁ ମିଳୁଛି। ଓକେ, ସବୁକିଛି ଡାଉଟ୍ କ୍ଲିୟର୍ କରିବେ ଗୋଟିଏ ଭିଡ଼ିଓରେ, ଆପଣଙ୍କର ସବୁକିଛି କ୍ଲିୟର୍ ହେଇଯିବ। ତ ପ୍ରଥମେ ଆପଣମାନଙ୍କୁ ମୁଁ କହିବି ଏଇ ଭିଡ଼ିଓରେ ଆମେ କ'ଣ କ'ଣ ସବୁ ଡିସ୍କସନ୍ କରିବାକୁ ଯାଉଛେ। ଓକେ, ତ ଏଇ ଭିଡ଼ିଓରେ ଆମେ ASOର ଭ୍ୟାକେନ୍ସି କେବେ ଆସିବ ଡିସ୍କସନ୍ କରିବା, ଆପଣଙ୍କର ଜବ୍ ପ୍ରୋଫାଇଲ୍ କ'ଣ ରହିବ, ଆପଣଙ୍କର କାମ କ'ଣ ରହିବ, କ୍ୱାଲିଫିକେସନ୍ କ'ଣ ଅଛି, ଆପଣମାନେ କେମିତି ASO ହେଇପାରିବେ, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, ସିଲାବସ୍ କ'ଣ ରହିଛି, ଆଉ ଏକ୍ଜାମ୍ ପ୍ୟାଟର୍ନ ଏଥରିକା ଚେଞ୍ଜ ହେଇଛି ନା ନାହିଁ। ଓକେ, କେଉଁମାନେ ଆପ୍ଲାଏ କରିପାରିବେ, କେମିତି ପ୍ରିପାରେସନ୍ କରିବେ, ଲାଟେଷ୍ଟ ଅପଡ଼େଟ୍ କ'ଣ ରହିଛି, କେବେ ଭ୍ୟାକେନ୍ସି ଆସିବାର ଚାନ୍ସେସ୍ ଅଧିକା ରହିଛି ଏବଂ ପୋଷ୍ଟିଂ ଆପଣଙ୍କର କେଉଁଠି ହେବ, କେଉଁ ସବୁ ଫ୍ୟାସିଲିଟି ଆପଣମାନେ ପାଇପାରିବେ ନ ପାଇପାରିବେ, ଏଇ ବିଷୟରେ ଡିସ୍କସନ୍ କରିବେ। ଆଉ ଗୋଟେ କଥା, ଏଇ ବର୍ଷର ନୋଟିଫିକେସନ୍ କେବେ ଆସିବ? ବହୁତ ସାରା ପିଲା ଏଇଟା କୋଶ୍ଚିନ୍ ପଚାରୁଛନ୍ତି କି ASO ଏଥରିକା ଆସିବ ନା ନାହିଁ। ଏବଂ ଆଉ ଗୋଟିଏ ପ୍ରଶ୍ନ ଉଠୁଛି ଆପଣଙ୍କର, ୟା ପୂର୍ବଥର ଆପଣଙ୍କର ASOରେ କରପ୍ସନ୍ ହେଇଥିଲା, ଆପଣମାନେ ସମସ୍ତେ ମଧ୍ୟ ମୋତେ କମେଣ୍ଟ କରିଥିଲେ, କହିଥିଲେ, ମେସେଜ୍ କରିଥିଲେ। ମୁଁ ନିହାତି ରୂପରେ ଜାଣିଛି ଏଇ ବର୍ଷ କରପ୍ସନ୍ ହେବାର ଚାନ୍ସେସ୍ କେତେ ପରିମାଣରେ ରହୁଛି, ରହିବ। ଓକେ, ଆପଣଙ୍କର କେମିତି ରହିବ, ପ୍ରୋସେସ୍ ରହିବ, ସବୁକିଛି ଅଲ୍ ଡିଟେଲ୍ସ ଏଇ ଭିଡ଼ିଓରେ ଆମେ କ୍ଲିୟର୍ କରିବାକୁ ଯାଉଛେ। ପ୍ରଥମେ ମୁଁ ଆପଣଙ୍କୁ କହିଦେବି ASO କ'ଣ। ଯେଉଁମାନେ ନୂଆ ପିଲା ବି ଦେଖୁଛନ୍ତି, ଯେଉଁମାନେ ଗ୍ରାଜୁଏସନ୍ ପାସ୍ କରୁଛନ୍ତି, ସେମାନେ ଜାଣିବାକୁ ଚାହୁଁଛନ୍ତି କି ସେକ୍ସନ୍ ଅଫିସର ଆପଣଙ୍କର କ'ଣ ହୁଏ, ଆପଣଙ୍କର ସେଥିରେ କେମିତି କାମ କରାଯାଏ, ଜବ୍ ପ୍ରୋଫାଇଲ୍ କ'ଣ ରହୁଛି, ସେଇ ବିଷୟରେ ଟିକେ ଡିସ୍କସନ୍ କରିଦେବା। ପ୍ରଥମେ ଜାଣିବା ଆମେ ASOଟା କ'ଣ। ଆପଣଙ୍କର ଯେଉଁ ASO post ରହିଲା, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପୋଷ୍ଟ ରହିଲା, ଏଇଟା ସେକ୍ରେଟେରିଏଟ୍ର ଜବ୍ ରହୁଛି। ଏଇଟା ଗୋଟେ କ୍ଲରିକାଲ ଜବ୍। ଆପଣମାନଙ୍କର ଯେମିତି 10ଟାରୁ 6ଟା ଆପଣମାନଙ୍କର ଜବ୍ ରହୁଛି ନର୍ମାଲ୍ ଜବ୍, ସେମିତି ଆପଣମାନଙ୍କର ରହିବ ଗୋଟେ କ୍ଲରିକାଲ ପୋଷ୍ଟଟିଏ। ଏଇଟା ଆପଣମାନଙ୍କର OPSC ଅଣ୍ଡରରେ ଆସୁଛି। ଓକେ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଅଣ୍ଡରରେ ଆସୁଛି। ବହୁତ ଭଲ ଜବ୍। ଆପଣମାନଙ୍କର ଭୁବନେଶ୍ୱରରେ ହିଁ ପୋଷ୍ଟିଂ ହେବ। ସବୁକିଛି ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି, କେଉଁଠି ପୋଷ୍ଟିଂ ହେବ, ସାଲାରୀ ଷ୍ଟ୍ରକ୍ଚର କ'ଣ ରହିଛି, କେବେ ଭ୍ୟାକେନ୍ସି ବାହାରିବାକୁ ଯାଉଛି। ଓକେ, ଆପଣଙ୍କର ନୋଟିଫିକେସନ୍ ଗୋଟିଏ ଏବେ ଆସିଛି, ଆପଣମାନେ ଦେଖିଥିବେ କି ବହୁତ ସାରା ଭାଇରାଲ୍ ହେଉଛି OPSC ASOର। ଓକେ, ପୋଷ୍ଟ କେତେ ବାହାରିବାର ଅଛି, ସବୁକିଛି ଡିଟେଲ୍ସ ଡିସ୍କସନ୍ କରିବା। ଓକେ, ତ ବର୍ତ୍ତମାନ ଜାଣିବା ଭ୍ୟାକେନ୍ସି କେବେ ଆସୁଛି, ସାଲାରୀ ଷ୍ଟ୍ରକ୍ଚର କ'ଣ ଆସୁଛି। ଓକେ, ଆପଣମାନେ ଜାଣିପାରିଲେ କି ASO କ'ଣ, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଗୋଟିଏ ହାଇକୋର୍ଟ ASO ଆପଣଙ୍କର ଡିଷ୍ଟ୍ରିକ୍ଟର ବାହାରୁଛି। ୟା ପୂର୍ବରୁ ଏକ୍ଜାମିନେସନ୍ ହେଇଥିଲା, ଆଡ଼ମିଟ୍ କାର୍ଡ଼ ମଧ୍ୟ ଆପଣମାନେ ଡାଉନଲୋଡ଼ କରିଥିବେ। ମୁଁ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିଦେଇଛି କେମିତି ଡାଉନଲୋଡ଼ କରିବେ। ଓକେ, ଏଇଟା ହେଉଛି ଆପଣଙ୍କର ସେକ୍ରେଟେରିଏଟ୍ ASO ବିଷୟରେ ମୁଁ ଆପଣଙ୍କୁ କହିବାକୁ ଯାଉଛି। ASOର କାମ କ'ଣ? ବାସ୍ ଯେମିତି କ୍ଲରିକାଲ କାମ, ସିମ୍ପଲ୍ କାମ, ଆପଣଙ୍କର କମ୍ପ୍ୟୁଟର ଆଗରେ ବସିକି ହିଁ କାମ କରିବେ। ଓକେ, ଆଉ ଗୋଟେ କଥା, ଆପଣଙ୍କର ଏଥିରେ ସାଲାରୀ କେତେ ପାଇବେ, ସାଲାରୀ ଷ୍ଟ୍ରକ୍ଚର କ'ଣ ରହିବ? ଓକେ, ସାଲାରୀ କଥା ଯଦି କହିବି, ଆପଣଙ୍କର ବହୁତ ଭଲ ସାଲାରୀ ରହୁଛି। ଓକେ, ଆପଣଙ୍କର 35,400ରୁ ଷ୍ଟାର୍ଟିଂ ରହିବ। ଓକେ, ଆପଣଙ୍କର DA ରହିବ 53% ଏବଂ HRA ରହିବ। ଏମିତି କଲେ ଅଲ୍ ମାନେ ଆପଣଙ୍କର ମିଶାଇ ଦେଲେ ଇନ୍ ହ୍ୟାଣ୍ଡ ସାଲାରୀ ଆପଣଙ୍କର ଯଦି କହିବି, ତାହେଲେ ଆପଣଙ୍କର 59ରୁ 60,000 ଆପଣଙ୍କର ସାଲାରୀ ରହିବ। ଏଇଟା ଆପଣଙ୍କର ମୁଁ କେବେ କହୁଛି, ଆପଣଙ୍କର ଯେତେବେଳେ ପୋଷ୍ଟିଂ ହେଇଯିବ, ଆପଣଙ୍କର 3 ଇୟର୍ ପରେ ଆପଣଙ୍କର ଏଇ ସାଲାରୀଟା 59 ଟୁ 60,000 ଆପଣଙ୍କର ଆସିଯିବ। ଏଇଟା ଗୋଟେ ଷ୍ଟୁଡେଣ୍ଟସକୁ ମୁଁ ପଚାରିକି ବୁଝିଥିଲି, ଆପଣଙ୍କର ପୁରା ଗ୍ରାଉଣ୍ଡ ରିପୋର୍ଟ କହିଲେ ଚଳିବ। ଆପଣଙ୍କର ଗୋଟେ ଷ୍ଟୁଡେଣ୍ଟ ସାଙ୍ଗରେ ମୁଁ କଣ୍ଟାକ୍ଟ କରିଥିଲି, ତା ବିଷୟରେ ଆପଣଙ୍କର ସବୁକିଛି ଡିଟେଲ୍ସ ଡିସ୍କସନ୍ କରିଥିଲି, ତାପରେ ଆପଣଙ୍କୁ ମୁଁ ଏସବୁ କହୁଛି। ଓକେ, ଆପଣଙ୍କର ନୁହେଁ କି ଆପଣଙ୍କର ଯାହା ବି ଡକୁମେଣ୍ଟରେ ଲେଖା ହେଇଛି ମୁଁ ସେଇଟା କହିଦେଉଛି, ଷ୍ଟୁଡେଣ୍ଟସ୍ ପଚାରିକି ଆପଣଙ୍କୁ ହିଁ କହୁଛି ଭ୍ୟାକେନ୍ସି କେବେ ଆସିବ। ଓକେ, ଏଇଟା ମୁଁ ଆପଣଙ୍କୁ କହିବି ଭ୍ୟାକେନ୍ସି କେବେ ଆସିବ, ପରେ ଟିକେ ପରେ ଆପଣଙ୍କୁ କହିବି ଭ୍ୟାକେନ୍ସି କେବେ ଆସିବ ଏବଂ କାହିଁକି ଏତେ ଲେଟ୍ ହେଉଛି। ଓକେ, ଆଉ ଗୋଟେ କଥା, ନୂଆ ପିଲା ଯେଉଁମାନେ ସେମାନେ ପଚାରୁଥିବେ କି ଏଜ୍ ଲିମିଟ୍ କ'ଣ ରହିଛି। ଏଜ୍ ଲିମିଟ୍ ପାଇଁ ବର୍ତ୍ତମାନ ମଧ୍ୟ ଇସ୍ୟୁ ଚାଲିଛି, ଆପଣମାନେ ସମସ୍ତେ ଜାଣିଥିବେ। ତ ବର୍ତ୍ତମାନ କଥା ଯଦି କହିବି ଏଜ୍ ଲିମିଟ୍ କଥା, ତାହେଲେ ଆପଣଙ୍କର 21ରୁ 32 ରହିଛି, ଯେଉଁଟାକି 38 ହେଇପାରେ। ଓକେ, ବୁଝିପାରିଲେ? ଆଉ ଆପଣଙ୍କର ଏଜ୍ ରିଲାକ୍ସେସନ୍ କଥା କହିବି ଯଦି, ଆପଣଙ୍କର 5 ଇୟର୍ର ଏଜ୍ ରିଲାକ୍ସେସନ୍ ରହିବ କେଉଁମାନଙ୍କୁ? SC, ST, ଓମେନ୍ମାନଙ୍କୁ। ଓକେ, ସେମିତି SCBC ପିଲାମାନଙ୍କ ପାଇଁ 3 ଇୟର୍ର ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିବ। PWD ଯେଉଁମାନେ ଆପଣଙ୍କର ଦିବ୍ୟାଙ୍ଗ ଭାଇମାନେ ରହୁଛନ୍ତି, ସେମାନଙ୍କ ପାଇଁ 10 ଇୟର୍ର ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିବ। ଆଉ କେଉଁମାନେ ଆପ୍ଲାଏ କରିପାରିବେ? Who can apply? ଆପଣଙ୍କର ଯଦି କ୍ୱାଲିଫିକେସନ୍ କରିଛନ୍ତି ଆପଣଙ୍କର କ'ଣ ନା ଗ୍ରାଜୁଏସନ୍।
ଆପଣଙ୍କର +3 ପାସ୍ ହେଇଛନ୍ତି କିମ୍ବା ଇକ୍ୱିଭାଲେଣ୍ଟ କୌଣସି ବି ସାର୍ଟିଫିକେଟ୍ ଅଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ କମ୍ପ୍ୟୁଟର ନଲେଜ୍ ମଧ୍ୟ ନିହାତି ଦରକାର। ନିହାତି ରୂପରେ କମ୍ପ୍ୟୁଟର ଯଦି କରିନାହାନ୍ତି, ନିହାତି ରୂପରେ ବର୍ତ୍ତମାନ ସମୟ ଅଛି, କମ୍ପ୍ୟୁଟର ଆପଣମାନେ କରିନିଅନ୍ତୁ। ଆପଣଙ୍କର ଆଡ଼ଭାନ୍ସ PGDCA ହେଉ, ଟାଲି ହେଉ, ଯାହା ବି ଆପଣଙ୍କର ନିହାତି ରୂପରେ କମ୍ପ୍ୟୁଟର ନଲେଜ୍ ଆପଣଙ୍କ ପାଖରେ ରହିଥିବା ଦରକାର। ଓକେ, ବୁଝିପାରିଲେ ଆପଣମାନେ କେଉଁମାନେ ଆପ୍ଲାଏ କରିପାରିବେ, ଏଜ୍ ଲିମିଟ୍ କ'ଣ ରହିଛି, ଓକେ, ଏଜ୍ ରିଲାକ୍ସେସନ୍ କେମିତି ରହୁଛି, କ୍ୱାଲିଫିକେସନ୍ କ'ଣ ରହିଲା, ସାଲାରୀ କେତେ ରହିଲା। ଆଉ ଗୋଟିଏ କଥା ଆପଣମାନେ କହିବେ କି ଏଇ ଯେଉଁ ପୋଷ୍ଟ ବାହାରିଲା, ସେଥିରେ ଆପଣଙ୍କର ପ୍ରମୋସନ୍ କେମିତି କ'ଣ ରହିବ? ପ୍ରମୋସନ୍, ଓକେ, ପ୍ରମୋସନ୍ କଥା ଯଦି କହିବି, ପ୍ରଥମେ ଆପଣମାନେ ଏଏସ୍ଓରେ ଜବ୍ କରିବେ, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସରରେ। ଦେନ୍ ଆପଣମାନେ ଏସ୍ଓ ପୋଷ୍ଟକୁ ଯିବେ, ସେକ୍ସନ୍ ଅଫିସର ପୋଷ୍ଟକୁ ଆପଣମାନେ ପ୍ରମୋସନ୍ ହେଇକି ଯିବେ। ଏବଂ ପ୍ରମୋସନ୍ ହେବାକୁ କେତେ ସମୟ ଲାଗିଯାଏ? ଖାସ୍ କରି ବହୁତ ପିଲାଙ୍କ ମନରେ ପ୍ରଶ୍ନ ଉଠୁଛି, ଏଇ ଜବ୍ କରିବୁ ନା ଏଇ ଜବ୍ କରିବୁ? ଯଦି ଦୁଇଟି ଜବ୍ ପାଇଥିବେ ସେମାନେ, ତାହେଲେ ଆପଣଙ୍କର ଏସ୍ଓ ପରେ ଆପଣମାନେ ଏସ୍ଓ ହେଇଯାଇପାରିବେ, ଏଏସ୍ଓ ପରେ ଏସ୍ଓ ହେଇପାରିବେ। ତ ଏଥିପାଇଁ ଆପଣଙ୍କୁ ମିନିମମ୍ 5 ଇୟର୍ରୁ 6 ଇୟର୍ ସମୟ ଲାଗେ, 5 ଟୁ 6 ଇୟର୍ ସମୟ ଲାଗେ ପ୍ରମୋସନ୍ ପାଇଁ। ନିହାତି ରୂପରେ ଭଲ ଜବ୍। ଏବଂ ଆପଣଙ୍କର ପୋଷ୍ଟିଂ କେଉଁଠି ହେବ ନା ଭୁବନେଶ୍ୱରରେ ହେବ ଏବଂ ଆପଣମାନଙ୍କୁ କ୍ୱାର୍ଟର ମଧ୍ୟ ମିଳିବ। ଭୁବନେଶ୍ୱରରେ କ୍ୱାର୍ଟର ମିଳିବ, ଯେଉଁଟାକି ଅନ୍ୟମାନଙ୍କୁ ମିଳେ ନାହିଁ। ଖାସ୍ କରିକି ଆପଣମାନଙ୍କର ଗୋଟେ ମନ୍ଥ ଜବ୍ ପରେ ନିହାତି ରୂପରେ ଆପଣମାନଙ୍କୁ କ୍ୱାର୍ଟର ମିଳିଯାଉଛି ବହୁତ ଜଲ୍ଦି, ଯେଉଁଟାକି ବହୁତ ଲୋକଙ୍କୁ ମିଳୁନି। ଯେଉଁମାନେ ଜବ୍ କରିଛନ୍ତି, ଗଭର୍ଣ୍ଣମେଣ୍ଟରେ ଜବ୍ କରିଛନ୍ତି, ସାଙ୍ଗେ ସାଙ୍ଗେ ତାଙ୍କୁ କ୍ୱାର୍ଟର ଆଲର୍ଟ ହେଉନି, ମିଳୁନି। କିନ୍ତୁ ଆପଣମାନଙ୍କର ନିହାତି ରୂପରେ ସାଙ୍ଗେ ସାଙ୍ଗେ ମିଳିଯାଉଛି ଏସବୁ ପିଲାଙ୍କ ପାଇଁ। ଓକେ, ଭୁବନେଶ୍ୱରରେ ଆପଣମାନେ ଯଦି ଥିବେ, ନିହାତି ରୂପରେ ଦେଖୁଥିବେ, ନୂଆ ନୂଆ କ୍ୱାର୍ଟର ମଧ୍ୟ ବିଲ୍ଡିଂ ମଧ୍ୟ ହେଉଛି। ଏମିତି ନୁହେଁ କି ଆପଣଙ୍କୁ ଯେଉଁଠି ପାଇଲେ ସେଇଠି ରଖିଦେବେ। ବହୁତ ଭଲ ଭ୍ୟାକାନ୍ସି, ବହୁତ ଭଲ କ୍ୱାର୍ଟର ମଧ୍ୟ ମିଳୁଛି। ଓକେ, ଏବଂ ଆପଣଙ୍କର ଜବ୍ ପ୍ରୋଫାଇଲ୍ ତ ମୁଁ ଆପଣଙ୍କୁ କ'ଣ କହିଦେଲି, କ'ଣ ମିଳିବ ଆପଣଙ୍କୁ ଆଉ କ'ଣ ମିଳିବନି, ଏଇଟା ବହୁତ ସାରା ପିଲାଙ୍କ ମନରେ ପ୍ରଶ୍ନ ଉଠୁଛି। ମୁଁ ପ୍ରଥମରୁ କହିଦେଲି କ'ଣ ମିଳିବ ଆଉ କ'ଣ ମିଳିବନି। ଦେଖନ୍ତୁ, ଆପଣଙ୍କର ଯେମିତିକି ଡିଫେନ୍ସ ଜବ୍ ହେଉ, ଆପଣଙ୍କର ରେଲୱେ ଜବ୍ ହେଉ, ସେଥିରେ ଆପଣଙ୍କର ମେଡ଼ିକାଲ ଫ୍ୟାସିଲିଟି ମିଳିଯାଉଛି। କିନ୍ତୁ ଆପଣମାନେ ଯଦି ଏଏସ୍ଓ ସେକ୍ରେଟେରିଏଟ୍ରେ ଜବ୍ କରିବେ, OPSC ଅଣ୍ଡରରେ ଜବ୍ କରିବେ, ତାହେଲେ ଆପଣମାନଙ୍କୁ ମେଡ଼ିକାଲ ମିଳିବ ନାହିଁ। ଏଇଟା ଗୋଟେ ଡିମେରିଟ୍, ଆପଣଙ୍କର ମେଡ଼ିକାଲ ଫ୍ୟାସିଲିଟି ମିଳିବ ନାହିଁ। କିନ୍ତୁ ରେଲୱେମାନଙ୍କ ପାଇଁ, ଡିଫେନ୍ସମାନଙ୍କ ପାଇଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଯେଉଁମାନେ ଜବ୍ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆପଣଙ୍କର ମେଡ଼ିକାଲ ଫ୍ୟାସିଲିଟି ମିଳିଯାଉଛି। ଓକେ, ଏଇଟା ଆପଣଙ୍କର ଡିମେରିଟ୍ କହିବି ମୁଁ, ଆପଣଙ୍କର ମିଳୁନାହିଁ। ଓକେ, ଆଉ ଗୋଟେ କଥା, ଆପଣମାନଙ୍କର ବହୁତ ସାରା ପିଲାଙ୍କର କୋଶ୍ଚିନ୍ ଆସୁଥିବ, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହୁଛି, ପ୍ରିପାରେସନ୍ କେମିତି କରିବୁ ଆଉ ଏକ୍ଜାମିନେସନ୍ରେ କ'ଣ କ'ଣ ଆପଣଙ୍କର ସିଲାବସ୍ ରହିଛି। ଓକେ, ଏକ୍ଜାମ୍ ପ୍ୟାଟର୍ନ କଥା ଯଦି କହିବି ମୁଁ ଆପଣଙ୍କର, ଏଥିରେ ଆପଣଙ୍କର ଦୁଇଟା ଫେଜ୍ର ଏକ୍ଜାମିନେସନ୍ ହେବ। ଗୋଟେ ରହିବ ଆପଣଙ୍କର ରିଜନିଂ ପଡ଼ିବ, ମ୍ୟାଥ୍ ପଡ଼ିବ, ଯେଉଁଟାକି ଆପଣଙ୍କର 50-50 କୋଶ୍ଚିନ୍ ପଡ଼ିବ, 50-50 ମାର୍କର, 90 ମିନିଟ୍ ଆପଣଙ୍କର ସମୟ ଦିଆଯିବ। ଆଉ ତା ସହିତ ଜିଏସ୍ ପଡ଼ିବ 100 ମାର୍କର। ବୁଝିପାରିଲେ? ଜିଏସ୍ 100 ମାର୍କର ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର। ଏଥିରେ ମଧ୍ୟ 90 ମିନିଟ୍ ବା ଦେଢ଼ ଘଣ୍ଟା ସମୟ ଦିଆଯିବ। ଏଇଟା ସରିଲା ପରେ ଆପଣଙ୍କର ଦ୍ୱିତୀୟ ଫେଜ୍ରେ ଆପଣଙ୍କର ଇଂଲିଶ ଓଡ଼ିଆ ଲାଙ୍ଗୁଏଜ୍ ପେପର୍ ଆପଣଙ୍କର ହେବ, ଯେଉଁଥିରେ କି 100 100 କୋଶ୍ଚିନ୍ ପଡ଼ିବ, 100 100 ମାର୍କର ଏବଂ ଟୋଟାଲ୍ ଆପଣଙ୍କୁ 2 ଘଣ୍ଟା ସମୟ ଦିଆଯିବ। ବୁଝିପାରିଲେ ଏକ୍ଜାମିନେସନ୍ ପ୍ୟାଟର୍ନ? ପ୍ରଥମେ ରିଜନିଂ ମ୍ୟାଥ୍ 50 50, 90 ମିନିଟ୍ ସମୟ ଦିଆଯିବ। ଜିଏସ୍ 100 ମାର୍କ, 90 ମିନିଟ୍ ଦିଆଯିବ ଗୋଟିଏ ଫେଜ୍ରେ। ଦେନ୍ ଆପଣମାନଙ୍କୁ ବ୍ରେକ୍ ଦିଆଯିବ। ତାପରେ ଲାଙ୍ଗୁଏଜ୍ ପେପର୍ ଇଂଲିଶ ଓଡ଼ିଆ ହେବ। ଏଇଟା ଆପଣଙ୍କର 2 ଘଣ୍ଟା, 100 100 ମାର୍କର ଇଂଲିଶ ଓଡ଼ିଆ ପଡ଼ିଯିବ। ଓକେ, ଏକ୍ଜାମିନେସନ୍ରେ ଜାଣିପାରିଲେ କ'ଣ କ'ଣ ସିଲାବସ୍ ରହିବ, ଏକ୍ଜାମିନେସନ୍ ପ୍ୟାଟର୍ନ କ'ଣ ରହିବ, ସିଲାବସ୍ କ'ଣ ରହିଲା ଆପଣମାନେ ବୁଝିପାରିଲେ, ପ୍ରିପାରେସନ୍ କେଉଁଠୁ ପଢ଼ିବେ। ଓକେ, ଆପଣଙ୍କର ଇଂଲିଶ ଓଡ଼ିଆ ପାଇଁ 100 100 ମାର୍କର ପଡ଼ୁଛି। ତ ନିହାତି ରୂପରେ ଓଡ଼ିଆ ମୁଁ ଆପଣଙ୍କର ମୋ ଚ୍ୟାନେଲର ପ୍ଲେ ଲିଷ୍ଟ ବନେଇ ଦେଇଛି, ନିହାତି ରୂପରେ ସେଠି ଜଏନ୍ ହେଇଯାଆନ୍ତୁ। ପ୍ଲେ ଲିଷ୍ଟରେ ଆପଣଙ୍କୁ ଓଡ଼ିଆ କ୍ଲାସେସ୍ ସବୁ ମିଳିଯିବ। ଏବଂ ଇଂଲିଶ ପାଇଁ ବହୁତ ଭଲ ହେବ ଯଦି ଆପଣମାନେ ଗୋଟେ ଭଲ ଟିଚର୍ ଠାରୁ ପଢ଼ିବେ। ନିହାତି ରୂପରେ ଇଂଲିଶଟା ବହୁତ ମାନେ ଚେଞ୍ଜ କରିଦେବ ଆପଣଙ୍କର ମାର୍କକୁ। ଓକେ, ନିହାତି ରୂପରେ ଓଡ଼ିଆ ମୋ ପ୍ଲେଲିଷ୍ଟରୁ ଆପଣମାନେ କ୍ଲାସ୍ କରିପାରିବେ। ସେଠି କିଛିଟା କ୍ଲାସେସ୍ ରହିନି ଆପଣଙ୍କର, ତାକୁ ମୁଁ ଧୀରେ ଧୀରେ କଭର୍ କରିଦେଉଛି। ଆପଣମାନେ ନିହାତି ରୂପରେ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ କେଉଁ କେଉଁ କ୍ଲାସ୍ ଅଛି, ଆପଣଙ୍କର କେଉଁ କେଉଁ କ୍ଲାସ୍ ଦରକାର। ଆଉ ଯଦି ବି କିଛି କ୍ଲାସ୍ ବା କିଛି ବି କ୍ୱେରି ଆସୁଛି, ନିହାତି ରୂପରେ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ଓକେ, ଆଉ ଗୋଟିଏ କଥା, ଏଇଟା ଭ୍ୟାକେନ୍ସି କେବେ ଆସିବ, ଏଇ ବର୍ଷର ଭ୍ୟାକେନ୍ସି କେବେ ଆସିବ, କାହିଁକି ଲେଟ୍ ହେଉଛି? ଓକେ, ଯଦି ମୁଁ କହିବି ଏଇଥରକା ଭ୍ୟାକେନ୍ସି କାହିଁକି ଆସୁନି, ଲେଟ୍ ହେଉଛି, କ'ଣ କ'ଣ ପ୍ରୋବ୍ଲେମ୍ ରହୁଛି, ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଭ୍ୟାକେନ୍ସି ରହିଲା ଏଏସ୍ଓ ପାଇଁ, ଆପଣମାନଙ୍କର ଏଏସ୍ଓ ଭ୍ୟାକେନ୍ସିରେ ଆପଣମାନଙ୍କର 600+ ଏଥରିକା ଭ୍ୟାକେନ୍ସି ବାହାରିବାର ଚାନ୍ସେସ୍ ରହିଛି। ଓକେ, କାହିଁକି ଆସୁନି? ଦେଖନ୍ତୁ, ଆପଣଙ୍କର ଏଏସ୍ଓର ଯେଉଁ ପ୍ରମୋସନ୍ ରହୁଛି, ମୁଁ ଆପଣଙ୍କର କହିଥିଲି କି ଆପଣଙ୍କର ଏସ୍ଓ ହେଇଯିବେ, ସେକ୍ସନ୍ ଅଫିସର ହେଇଯିବେ। ତ ଆପଣଙ୍କର ମେରେ ଆପଣଙ୍କର ପ୍ରମୋସନ୍ ରହୁଛି। ଏଏସ୍ଓ ଆପଣମାନେ ଯେଉଁମାନେ ହେଇଛନ୍ତି, ଯେଉଁମାନେ ସେମାନେ ଏସ୍ଓ ହେବେ।
ବୁଝିପାରିଲେ? ତାଙ୍କର ମେ ମନ୍ଥରେ ଆପଣଙ୍କର ପ୍ରମୋସନ୍ ହେବାର ଅଛି, ତ ମେ ମନ୍ଥ ପରେ ଆପଣଙ୍କର ପୋଷ୍ଟିଂ ବାହାରିବ। ଆଶା କରୁଛି ଆପଣଙ୍କର ନଭେମ୍ବର ଆଉ ଡିସେମ୍ବରରେ ଆପଣଙ୍କର ଭ୍ୟାକେନ୍ସି ବାହାରିଯିବ। ଓକେ, ନଭେମ୍ବର ଡିସେମ୍ବର ବହୁତ ଲେଟ୍ ବୋଲି ଭାବନ୍ତୁନି, ଡିସେମ୍ବର ବହୁତ ଜଲ୍ଦି ଆସିଯିବ। ନଭେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର ଏଇ 3 ମାସ ଭିତରୁ ଆପଣଙ୍କ ଅକ୍ଟୋବରର ଲାଷ୍ଟ ୱିକ୍ କିମ୍ବା ନଭେମ୍ବରର ଫାଷ୍ଟ ୱିକ୍ ଏଇ ଭିତରେ ଆପଣଙ୍କର ଭ୍ୟାକେନ୍ସି ଆସିଯିବ। ଏବଂ ଏକ୍ଜାମିନେସନ୍ ଆପଣଙ୍କର ଡିସେମ୍ବରରେ ଯଦି ହେବ ଲାଷ୍ଟରେ ହେବ, ନଚେତ୍ ଆପଣଙ୍କର ଜାନୁଆରୀ ହେବ। ଦେଖନ୍ତୁ, ଆପଣମାନେ ବହୁତ ସମୟ ଅଛି ବୋଲି ଲେଟ୍ କରନ୍ତୁ ନାହିଁ, ପ୍ରିପାରେସନ୍ ଜୋରଦାରରେ କରନ୍ତୁ। ଓକେ, କେଉଁ କେଉଁ ବୁକ୍ ଫଲୋ କରିବେ ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଦେଖିପାରିବେ। ମୋ ଚ୍ୟାନେଲକୁ ପ୍ଲେ ଲିଷ୍ଟକୁ ଯିବେ ହାରି, ଚ୍ୟାନେଲରେ ସବୁକିଛି ଆପଣଙ୍କର ASO ପାଇଁ ମୁଁ ଗୋଟିଏ ପ୍ଲେ ଲିଷ୍ଟ ସ୍ୱତନ୍ତ୍ର ବନେଇ ଦେଇଛି। ଓକେ, ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରୁଛନ୍ତି ନିହାତି ରୂପରେ ସବସ୍କ୍ରାଇବ୍ କରିବେ। Telegram channel BS Study Circle ଅଫିସିଆଲରେ join ହେଇଯାଆନ୍ତୁ, ସର୍ଚ୍ଚ କରନ୍ତୁ ଟେଲିଗ୍ରାମରେ ଯାଇ BS Study Circle Official, ନିହାତି ରୂପରେ ଜଏନ୍ ହେଇଯାଆନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଓକେ, ଆଉ ଯଦି ବି କିଛି ଆହୁରି ଡାଉଟ୍ ରହିଯାଉଛି ନିହାତି ରୂପରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ସବୁକିଛି ଆପଣଙ୍କର କମେଣ୍ଟକୁ ମୁଁ ପଢ଼ୁଛି ଏବଂ ତା'ର ରିପ୍ଲାଏ ମଧ୍ୟ ଦେଉଛି। ଓକେ, ନିହାତି ରୂପରେ ପ୍ରିପାରେସନ୍ ଜୋରଦାରରେ କରନ୍ତୁ। Best of luck, thank you very much to all of you.